ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଜି ବାସୁଦେବପୁର ପାଇଁ ହେଲା। କିଛି ଯୁବକମାନେ ପଦକ୍ଷେପ ନେଇଛନ୍ତି। ଡାଇରେକ୍ଟର ମହୋଦୟ ମଧ୍ୟ ଆଜି ଆମ ସାଙ୍ଗରେ ବି ଅଛନ୍ତି। ସରକାରଙ୍କ ତରଫରୁ ବି ବିଭିନ୍ନ ସହଯୋଗ ରହିଛି। ସବସିଡ଼ି ବି ନେଇପାରିବେ ଆପଣମାନେ। ଯେଉଁମାନେ ସୋଲାରକୁ ବ୍ୟବହାର କରିବେ, ବିଦ୍ୟୁତ ଶୁଳ୍କରୁ ବି ବଞ୍ଚିତ ହୋଇପାରିବେ। ତେଣୁ ସମସ୍ତଙ୍କ କଥାକୁ ଗୁରୁତ୍ୱର ସହକାରେ ନେଲେ, ଆଜିକାଲି ସୋଲାର ବ୍ୟବହାର କରିବାର ବ୍ୟବସ୍ଥାକୁ ନେଇ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ସବସିଡ଼ି ଆକାରରେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ। ମୁଁ ତ ଧନ୍ୟବାଦ ଦେବି ପିଲାମାନଙ୍କୁ, ସେମାନେ ବହୁତ ଗୁଡ଼ିଏ ଗୁରୁ ଦାୟିତ୍ୱ ନେଇଛନ୍ତି। ଡାଇରେକ୍ଟର ବି ଅଛନ୍ତି, ତାଙ୍କୁ ବି ଆୱାରନେସ୍ କାର୍ଯ୍ୟକ୍ରମ ବି ହେଉ, ଲୋକମାନେ ଜାଣନ୍ତୁ ଯେ ସୋଲାର କ'ଣ, କାହିଁକି ସୋଲାର ଆମେ ବ୍ୟବହାର କରିବା, ଆଉ ବହୁତ କମ୍ ଖର୍ଚ୍ଚରେ ସୋଲାର ଆମ ପାଇଁ ଉପଯୋଗୀ ହୋଇପାରିବ ଏବଂ ଆମ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା, ଗରମ ପାଣି ଠାରୁ ଆରମ୍ଭ କରି କୋଲ୍ଡ ଷ୍ଟୋରେଜ୍ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ବି ମଧ୍ୟ ସୋଲାର ମାଧ୍ୟମରେ ଯୋଗାଇ ଦେଇପାରିବ। ତେଣୁ ଏଥିରେ ସମସ୍ତେ ଆଗେଇ ଆସି ଏ କାର୍ଯ୍ୟକ୍ରମକୁ କେବଳ ମାନେ ଇଏ ଭିତରେ ସୀମିତ ନ ରଖି ତାକୁ କେମିତି ସମସ୍ତଙ୍କ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟକ୍ରମରେ ଲଗେଇ ହେବ, ସେଥିପ୍ରତି ସମସ୍ତେ ଗୁରୁତ୍ୱ ବହନ କରିବା ଦରକାର ଏବଂ ଲୋକମାନଙ୍କୁ ମଧ୍ୟ ଆୱାର କରିବାର ଆବଶ୍ୟକତା ରହିଛି।
ବଡ଼ ଆନନ୍ଦର କଥା, ଆଜି ବାସୁଦେବପୁର ପୌରାଞ୍ଚଳଠାରେ ସୋଲାର ସେକ୍ ଆଜି ଏକ ସୋଲାର ବିତରଣ କରିବା ପାଇଁ, ସୋଲାର ଯେଉଁ ପ୍ରକଳ୍ପ ଘରେ ଘରେ ବସାଇବା ପାଇଁ, ବିଜୁଳିର ଖର୍ଚ୍ଚ କାଟ କମାଇବା ପାଇଁ ଯେଉଁ ଆଜି ଉଦ୍ଘାଟିତ ହୋଇଛି, ମାନ୍ୟବର ବିଧାୟକ ମଧ୍ୟ ଏଠି ଆସିଥିଲେ। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ଏଣୁ ସୂର୍ଯ୍ୟଙ୍କ ଶକ୍ତିକୁ ନେଇ ଆମେ କିଭଳି ତାକୁ ବିଦ୍ୟୁତରେ ବିନିଯୋଗ କରିପାରିବା। ଆଜି ଦିନରେ ସରକାର ପର୍ଯ୍ୟାପ୍ତ ପରିମାଣରେ ହାଇଡ୍ରୋ ଇଲେକ୍ଟ୍ରିସିଟି, ଜଳ ବିଦ୍ୟୁତ କିମ୍ବା ଥର୍ମାଲରେ ବିଜୁଳି ଯୋଗାଇ ପାରୁନାହାନ୍ତି। ଏଣୁ ସୂର୍ଯ୍ୟ କିରଣରୁ ଆମେ ସମସ୍ତେ ବଞ୍ଚୁଛନ୍ତି ଏବଂ ଭିଟାମିନ୍ ଡି ଭଳି ମଧ୍ୟ ଶରୀରରେ ଆମେ ଆହରଣ କରୁଛନ୍ତି। ଏଣୁ ଘରେ ଘରେ ବିଦ୍ୟୁତ ଖର୍ଚ୍ଚକୁ କାଟ କରିବା ପାଇଁ ସୌରଶକ୍ତି ମାଧ୍ୟମରେ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ସେଥିରେ ମଧ୍ୟ ସବସିଡ଼ି ରଖିଛନ୍ତି ଏବଂ ସେଥିରେ ଅନବରତ ଆମେ ଜଣେ ଘରେ ବିଜୁଳି ପାଇପାରିବ, ସେ ଯେଉଁ ବ୍ୟବସ୍ଥାରେ ବାସୁଦେବପୁରରେ ଯେଉଁ ଏଇ ପ୍ରକଳ୍ପଟି ଆଜି ଖୋଲା ହେଇଛି, ଯେଉଁ ୟୁନିଟ୍ଟି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ମିଶ୍ର ବାବୁଙ୍କୁ ଏବଂ ଆଶା ରଖିବି ଯେ ସମସ୍ତେ ଆମେ ବିଜୁଳି କାଟ ଏବଂ ଅନବରତ ବିଜୁଳି ପାଇବା ପାଇଁ ଯେ ସୋଲାର ଶକ୍ତିକୁ, ସୌରଶକ୍ତିକୁ ବ୍ୟବହାର କରିବା ଏବଂ ଏହି ପ୍ରକଳ୍ପ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି। ବାସୁଦେବପୁରର ଏଭଳି ଏକ ୟୁନିଟ୍ ଖୋଲା ହେଇଛି, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଯେଉଁମାନେ ଗ୍ରାହକ ଅଛନ୍ତି, ସମସ୍ତେ ସୋଲାର ଶକ୍ତି ମାଧ୍ୟମରେ ନିଜ ଘରେ ବିଦ୍ୟୁତ ଶକ୍ତି ଉପଯୋଗ କରିପାରିବେ, ମୁଁ ଏହା ଆଶା କରୁଛି।
ନମସ୍କାର, ମୋ ନାଁ ମାନଗୋବିନ୍ଦ ମିଶ୍ର। ମୁଁ ମ୍ୟାନେଜିଂ ଡାଇରେକ୍ଟର ଅଛି ସୋଲାର ସ୍ୟାକ୍ର। ଆମେ ସୋଲାର ସଲ୍ୟୁସନ୍ସ ଡିଜାଇନ୍ କରିବା ଆରମ୍ଭ କଲୁଣି 2012ରୁ। ଆଉ ଆମେ ଷ୍ଟାର୍ଟ କରିଥିଲୁ ଗୋଟେ ଛୋଟ ଲଣ୍ଠନରୁ, 1 ୱାଟ୍ ଲଣ୍ଠନରୁ। ତାପରେ ଧୀରେ ଧୀରେ ବଢ଼ିକି ତାପରେ ଆମେ ସୋଲାର ଅଫଗ୍ରିଡ୍ କଲୁ। ତାପରେ ସୋଲାର ସଲ୍ୟୁସନ୍ସ ବି ଦେଉଛୁ ଡୋମେଷ୍ଟିକ୍ ପାଇଁ। ପ୍ଲସ୍ ଆମେ solar off grid, solar on grid, solar PM Suryaghar, solar cold storages, solar street light, solar fencing ଆଉ ସବୁ ପ୍ରକାର ସୋଲାର ସଲ୍ୟୁସନ୍ସ, ଲଣ୍ଠନ, solar water heater, solar pump, solar fencing, solar on grid, solar off grid, ବଡ଼ ବଡ଼ ପ୍ରୋଜେକ୍ଟ, ମେଗାୱାଟ୍ ଲେଭେଲ୍ ପ୍ରୋଜେକ୍ଟ ପର୍ଯ୍ୟନ୍ତ ବି ଆମେ କାମ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ PM Suryaghar ମାଧ୍ୟମ ଯୋଜନାରେ 600ରୁ ଅଧିକା ଘରେ ସୋଲାର ସଲ୍ୟୁସନ୍ସ ଲଗେଇ ସାରିଲୁଣି। ଆଉ ସୋଲାର ସଲ୍ୟୁସନ୍ସ ଲଗେଇବା ଦ୍ୱାରା କ'ଣ ହେଉଛି କି ଏନର୍ଜି ବିଲ୍ କମିଯାଉଛି, ପ୍ଲସ୍ ଆମର କୋଲ୍ ଡିପେଣ୍ଡେନ୍ସି ବି କମିଯାଉଛି। ଯଦି ଆମେ ପ୍ରତି ଘରେ ଯଦି ସୋଲାର ହଟ୍ ୱାଟର୍ ବି ଲଗେଇ ଦେଉଛେ ଆଉ ସୋଲାର ଅନଗ୍ରିଡ୍ ସଲ୍ୟୁସନ୍ ଲଗେଇ ଦେଉଛେ, ତାହେଲେ ଆମର ଏନର୍ଜି ବିଲ୍ ବି କମିଯାଉଛି ଆଉ ସବୁ ପ୍ରକାର ଏନର୍ଜିର ଡିପେଣ୍ଡେନ୍ସି କମିଯାଉଛି। ସୂର୍ଯ୍ୟଙ୍କ ଉପରେ ହିଁ ଆମେ ତାଙ୍କର ଏନର୍ଜିକୁ ନେଇକି ଚଳିପାରିବା। ଆଗକୁ ଆମେ ସାଙ୍ଗରେ ହାଇବ୍ରିଡ୍ ୱିଣ୍ଡମିଲ୍ ବି ଆଣିବାକୁ ଯାଉଛୁ, ଯେଉଁଥିରେ କି ଆମେ ପୁରା ଡିପେଣ୍ଡେନ୍ସି ହଟେଇ ପାରିବା, coal based or fossil fuel based energy ଡିପେଣ୍ଡେନ୍ସିରୁ ଆମେ ନିଜକୁ ବଞ୍ଚେଇ ପାରିବା। ସୋ ଗ୍ରୀନ୍ ଏନର୍ଜି କହିବାକୁ ଗଲେ ସୋଲାର ସ୍ୟାକ୍ର ଚେଷ୍ଟା ରହିବ ବାସୁଦେବପୁର ଅଞ୍ଚଳରେ ଆଉ ଆଖପାଖ ଭଦ୍ରକ, ବାଲେଶ୍ୱର ସବୁଆଡ଼େ। ଏଇଟାକୁ ଆମେ ଗୋଟେ ପେଣ୍ଠସ୍ଥଳୀ ହିସାବରେ ୟୁଜ୍ କରିବାକୁ ଯାଉଛୁ ବାସୁଦେବପୁରକୁ ଆଜ୍ ଏ ମେନ୍ ଏରିଆ, ଯେଉଁଠିକି ଆମେ ପ୍ରୋପାଗେଟ୍ କରିବୁ all kind of solar solutions, biogas solutions, solar water heating solutions, plus ଆମେ ଆଗକୁ ୱିଣ୍ଡ ମିଲ୍ ସଲ୍ୟୁସନ୍ସ ବି ଏଇ ଜାଗାରେ ଆମେ ହାର୍ନେସ୍ କରିବାକୁ ଚେଷ୍ଟା କରିବୁ ଘରେ ଘରେ। ସେଇ ଇଚ୍ଛା, ସେଇ ଡ୍ରିମ୍ ନେଇକି ଆମେ ଏଠି ଆମର ସେଣ୍ଟର ଖୋଲିବାକୁ, ୟୁନିଟ୍ ଖୋଲିବାକୁ ଯାଇଛୁ।
ସାଧାରଣ ଲୋକ ୟା ଦେହରେ ଉପକୃତ ହେଇପାରିବେ?
ସାର୍, ସାଧାରଣ ଲୋକ ବର୍ତ୍ତମାନ ତ ଏତେ ପିଏମ୍ ସୂର୍ଯ୍ୟଘରର ଏତେ 1 କିଲୋୱାଟ୍ରୁ ନେଇକି 3 କିଲୋୱାଟ୍ ଟୁ 5 କିଲୋୱାଟ୍ ପର୍ଯ୍ୟନ୍ତ ଡୋମେଷ୍ଟିକ୍ ଲେଭେଲରେ ଲୋକମାନେ ନେଲେ 1 କିଲୋୱାଟ୍ର ସବସିଡ଼ି, 2 କିଲୋୱାଟ୍ର ସବସିଡ଼ି ଆଉ 3 କିଲୋୱାଟ୍ର ବି 1,38,000 ପର୍ଯ୍ୟନ୍ତ ବି ସବସିଡ଼ି ପାଇପାରିବେ। ତେଣୁ 3 କିଲୋୱାଟ୍ର ଗୋଟେ ଏନର୍ଜି ଜେନେରେସନ୍ ସୋର୍ସ ଘର ଉପରେ ରହିଲା ଆଉ 25 ବର୍ଷ ପର୍ଯ୍ୟନ୍ତ ରହିଲା, 4.5 ବର୍ଷ, 2.5-3 ବର୍ଷ ଭିତରେ ପଇସା ଫେରି ଆସିବ। 62,000ର ଇନଭେଷ୍ଟମେଣ୍ଟ, ତାପରେ ଲାଇଫ୍ ଲଙ୍ଗ୍ 3 କିଲୋୱାଟ୍ର ଏନର୍ଜି ଗୋଟେ ଜେନେରେସନ୍ ପୁରା 25 ଇୟର୍ସ ପର୍ଯ୍ୟନ୍ତ ଜେନେରେସନ୍।
ଛାତ ଘର ନାହିଁ, ସେମାନଙ୍କ ପାଇଁ କ'ଣ ସୁବିଧା ହେଇପାରିବ?
ସାର୍, ଏଇଟା ସିନା ଏବେ ରୁଫଟପ୍ କହୁଛି, ଆମେ ଟିନ୍ ସେଡ୍ ଉପରେ ବି କରୁଛୁ ଆଉ ଆଜବେଷ୍ଟସ୍ ଉପରେ କରିକି ବି କରିପାରିବା। ତେଣୁ ଛାତର କନଷ୍ଟ୍ରେଣ୍ଟ ରହିବା କଥା ନୁହେଁ ଆଗକୁ। ମାନେ ଯାହାର ଘରେ ଏବେ ଛାତ ଅଛି ତ ଭଲ। ମୁଁ କହିବି ଆଗକୁ ଯାଇକି କେଉଁ ବି ସ୍ଲୋପ୍ରେ ଆମେ ଦକ୍ଷିଣ ଦିଗରେ ଲଗେଇକି ଆମେ ସୂର୍ଯ୍ୟଙ୍କ ଠାରୁ ଏନର୍ଜି ନେଇପାରିବା, ସେଇଟା।